ବିଜେପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ଆଜିର ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲିଠାରେ ଅନୁଷ୍ଠିତ ସାଧାରଣ ସଭାରେ ବିଜେପିକୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ଆଗାମୀ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆକୁ ବିପୁଳ ପରିମାଣରେ ଭୋଟ ଦେଇ ଲୋକସଭା ଭଳି ଜିତାଇବାକୁ ଅନୁରୋଧ କରିଥିଲେ। ବିଶେଷ କରି ବିଗତ ଦିନରେ ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି ତଥା ଗାଇସିଲେଟ ବ୍ଲକର ଉନ୍ନତି ଓ କାଳିଆ ଯୋଜନା ଉପରେ ବର୍ଷିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ, ଲୋକସଭା ସଦସ୍ୟ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପୁରର ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁକ୍ତା ସାହୁ, ଉପାଧ୍ୟକ୍ଷ ମଦନ ଦୀପ, ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ ଓ କୁସୁମ ଟେଟେ ଉପସ୍ଥିତ ଥିଲେ।
ଗଠନ ହେଲା ପରେ ମେଲଛାମୁଣ୍ଡା କନଷ୍ଟିଟ୍ୟୁଏନ୍ସି ଆଉ ନାଇଁ ରହି ଗାଇସିଲେଟ ବିଜେପୁର ନିର୍ବାଚନ ମଣ୍ଡଳୀରେ ମିଶିଲା ଏବଂ 2009ରେ ପହିଲା ନିର୍ବାଚନ ହେଲା। 2009, 2014, 2019 ତିନିଟା ନିର୍ବାଚନ ସରିଗଲାନ। ସାରା ଭାରତବର୍ଷରେ 2009 ପରେ କେତେଟା ବିଧାନସଭାରେ ଦୁଇଟା ନିର୍ବାଚନ ହେଇଛେ, କେତେଟା ନିର୍ବାଚନ ମଣ୍ଡଳୀରେ ତିନିଟା ନିର୍ବାଚନ ହେଇଛେ। କିନ୍ତୁ ବିଜେପୁରର ଦୁର୍ଭାଗ୍ୟ ଆଏ ଯେ ବିଗତ 2009ରୁ 2019 10 ବର୍ଷ ଭିତରେ ବିଜେପୁରରେ ପାଞ୍ଚଟା ନିର୍ବାଚନ ହେଲାନ। ତିନିଟା ନିର୍ବାଚନ ସାଧାରଣ ନିର୍ବାଚନ ଆଏ, ତାର ବାହାରେ ଗୋଟେ ନିର୍ବାଚନ ହେଲା ଇନର ଯେ
ସାମ୍ନା କଲା। ମୁଖ୍ୟମନ୍ତ୍ରୀ ଆମର ବିଜେପୁର ଛାଡ଼ିଲେ ଓ ଏଚକା ବାଇ ଇଲେକ୍ସନ ଫେରି ସାମ୍ନା କଲା। ବିଜେପୁର ବାସିନ୍ଦା ବାଲକୁ ଯେନ୍ ମୁଖ୍ୟମନ୍ତ୍ରୀ ଏଚକା ବାର ବାର ବାଇ ଇଲେକ୍ସନ କରବା ଲାଗି ମୌକା ଦଉଛନ୍, ସେ ବିଜେପୁରକୁ ଭାବୁଛନ୍ କି ବିଜେପୁର ବାଲେ କୁ ମୁଇଁ ଠକୁଥିମି ଓ ବିଜେପୁର ବାସିନ୍ଦା ବାଲେ ଠକଉଥିବେ, ନିର୍ବାଚନର ଲୋକ ଠକଉଥିବେ। ଇ ଠକାମି କେ ଆମେ କେତେ ଦିନ ସହମା? ଏଚକା ଆପଣ ମାନେ ଜାନୁନ୍, ଯେତେବେଲେ ଗୋଟେ ଇଲେକ୍ସନ ହେସି, ବାଇ ଇଲେକ୍ସନ ହେସି, ସେତେବେଲେ ଜିଲ୍ଲାର ସବୁ କାମ, ଡେଭଲପମେଣ୍ଟ କାମ ବନ୍ଦ ହେଇଯାଏସି। ସେଥିର୍ଲାଗି ଆଜି ଆସୁନ୍ ଆମେ ସମସ୍ତେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ କି ଭାରତ ବର୍ଷ କେନ୍ ପ୍ରକାରେ ଦେଶର ଲାଗି ଉନ୍ନତି କରିଛନ୍, ଗରିବର ମା ମାନଙ୍କ ତଳ ଲେଭେଲ ତକ ପହଞ୍ଚିବା ସେ ଚିନ୍ତା କରିଛନ୍, ସେ ପ୍ରଧାନମନ୍ତ୍ରୀର ଯେ ନେତୃତ୍ୱ ନଉଛନ୍, ଏବେ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ବିଜେପୁରର ସନତ ଗଡ଼ତିଆ ମହୋଦୟ, ତାହାକୁ ଆମେ 21 ତାରିଖ ପଦ୍ମଫୁଲ ଚିହ୍ନାତି ଭୋଟ ଦେମା ଓ ଇନୁଲେ ଗୋଟେ ଆମେ ନବୀନ ପଟ୍ଟନାୟକ ସବକ ଦେମା କି ଆମେ ଓଡ଼ିଶା ବାଲେ ବିଜେପୁର ନିର୍ବାଚନ
ଡାକ୍ତର ପଲେଇ ଗଲେ ତାଲପାଲିରୁ। ଡାକ୍ତର ଇନର ଦାୟିତ୍ୱରେ କିଏ ଅଛନ୍? ସ୍ୱାସ୍ଥ୍ୟ ମନ୍ତ୍ରୀ। ଏବେ ଗୋଟେ ନୋଟିଫିକେସନ ହେଇଛେ, ଯୁଡେ ଡାକ୍ତର ଡିପ୍ଲଏଡ ହେଇଛନ୍ ତାଲପାଲି ସିଏସସି କେ ଗୁଟେ, ଆର ଗୁଟେ ବିଜେପୁର ପାଖେ ଅଛେ। ବିଜେପୁର ପାଖେ ଗୋଟେ ପିଏଚସି ଯେନ୍ ଅଛେ, ସେନକେ ଯୁଡେ ଡାକ୍ତର ଡିପ୍ଲଏଡ ହେଇଛନ୍। ଡିପ୍ଲଏଡ କେନ୍ ଜାଗାରେ ହେସନ୍? ପୁଲିସ କେ ଡିପ୍ଲଏଡ କରାଯାଏସି, ଆର କାହାକେ ଡିପ୍ଲଏଡ କରାଯାଏସି? ନିର୍ବାଚନ ଯୋ ଅଛେ ବୋଲିକିରି ଡାକ୍ତର ଡିପ୍ଲଏଡ କରବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ମାନେ ଚିନ୍ତା କର। আর এই ଜାଗାରେ ବିଜୁ ଜନତା ଦଳର ଯେନ୍ ମାନେ ଅଛନ୍, ନବ ବାବୁକେ ପଚରାଉ ଯେ ତାଲପାଲିରେ ଡାକ୍ତର କାହିଁକି ଦିଆ ନାଇଁ ଗଲା? ଇ ଅଞ୍ଚଳର ଲୋକ ବରପାଲିରେ ହଉ କି ତାଲପାଲିରେ ହଉ କି ଗାଇସିଲେଟରେ ହଉ, ଯେ ଡାକ୍ତର ଲାଗି କାହାକରି ଅନଶନ କରବେ, ଡାକ୍ତର ଲାଗି କାହାକରି ଆନ୍ଦୋଳନ କରବେ? ଆପଣ ପରେ ପଶ୍ଚିମ ଓଡ଼ିଶାର ଦାୟିତ୍ୱରେ ଅଛନ୍, କିଏ କେନୁ ଏମଏଲଏ ହେବେ, କିଏ କେନୁ ମନ୍ତ୍ରୀ ହେବେ, ତ ଡାକ୍ତର କାଁ କରି ଆଜି ବିଜେପୁର ଅଞ୍ଚଳ କେ ନାଇଁ ଦେଇ ପାରବାର? ବନ୍ଧୁଗଣ, 420 ର ସରକାର ଅଛି। ଆଜି ଯେତେବେଳେ ରାସ୍ତାର କଥା ଆସିବ, ଇନୁ 10 କିଲୋମିଟର ଗାଇସିଲେଟ, ଗାଇସିଲେଟ ଯିବାର ଲାଗି 10 କିଲୋମିଟର କେ 45 ମିନିଟ ରୁ 1 ଘଣ୍ଟା ସମୟ ଲାଗୁଛେ। ଇଥିରୁ ଦୁର୍ଭାଗ୍ୟର କଥା କିଛି ନାଇଁ ନ। ନା ରାସ୍ତା ଠିକ ହେଇପାରିଲା, ନା ଡାକ୍ତରଖାନା ଠିକ ହେଇପାରିଲା, ନା ଚାଷୀ ମାନଙ୍କର ଲାଗି ପାଣିର ସୁବିଧା ହେଇପାରିଲା, ନା ଲୋକ ମାନଙ୍କର ଲାଗି ପାଣି ପିଇବାର ଲାଗି ସୁବିଧା ହେଇପାରିଲା। ମୁଖ୍ୟମନ୍ତ୍ରୀ
ଅଛି ବିଜେପୁରକୁ ଆମେ ଜିତିବୁ। ରାବଣର ଏ ପ୍ରକାର ଅହଙ୍କାର ଥିଲା। ଦୁର୍ଯ୍ୟୋଧନ କୁରୁସଭାରେ ତାଙ୍କର ପୁରା ଶକ୍ତି ଧରି ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲେ, ସେତେବେଳେ ସେମାନଙ୍କ ପାଟିରେ ଏଇ ଭାଷା ଥିଲା। ପ୍ରଜାତନ୍ତ୍ର, ଆପଣ ଉତ୍ତର ଦିଅନ୍ତୁ। ଆପଣ କହିଥିଲେ ଯେ ବିଜେପୁର ଉପନିର୍ବାଚନ ବେଳେ ଯେ ମୁଁ ନିଜେ ଦାୟିତ୍ୱ ନେବି ବିଜେପୁର, ତାଲପାଲିରେ ଡାକ୍ତର ଅଛନ୍ତି? ଆପଣ ଏବେ ଯାଇ ଲୋକଙ୍କୁ ପଚାରୁନାହାନ୍ତି। ଯେଉଁମାନେ ନମ୍ମ ଦେଖାଉଛନ୍ତି, ବିଜେପି ବାଲା କହନ୍ତି, କ'ଣ ଆପଣଙ୍କର ଅନ୍ୟାୟକୁ ଆମେ କହିପାରିବୁନି? ଆପଣଙ୍କର ପ୍ରତାରଣାକୁ, ଲୋକଙ୍କ ମନର କଥାକୁ ଆମେ ଉଲ୍ଲେଖ କରିପାରିବୁନି? ଏଇଟା କ'ଣ ମେରିରାୟ ଶାସନ ଚାଲିଛି? ଏଇଠି କ'ଣ ଗଣତନ୍ତ୍ର ନାହିଁ? ଆମର ବିଶ୍ୱାସ ଅଛି ଗଣତନ୍ତ୍ର ଯେଉଁ ଅଞ୍ଚଳ ପାଇଁ ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ହାତୀ ସିଂ ଭଳିଆ ମହା ପରାକ୍ରମୀ ଲୋକମାନେ ଲଢ଼େଇ କରିଥିଲେ, ସେ ଅଞ୍ଚଳରେ ଗଣତନ୍ତ୍ର କଥା କୁହା କେମିତି ଯିବନି, ଲଢ଼େଇ କେମିତି ହେବନି? ଆପଣ ବାରମ୍ବାର ଲୋକଙ୍କୁ ଠକିବେ, ସେ ଠକକୁ ଠକାମିକୁ ପର୍ଦ୍ଦାଫାଶ କରାଯିବନି।
ରେଜଲ୍ଟ ବାହାରିବ କ'ଣ?
ଆମେ ଜିତିବୁ।
Thank you.
Thank you sir.